କଥା ଦେଇ କଥା ରଖିଲେ ସରକାର। ଭଦ୍ରକରେ_ପ୍ରତିଷ୍ଠା_ହେବ_ମେଡିକାଲ_କଲେଜ। ଭଦ୍ରକବାସୀଙ୍କ_ତରଫରୁ ଅଶେଷ କୃତଜ୍ଞତା ଜଣାଇଲେ ବିଧାନସଭା ବିଜେପି ନେତା ଓ କର୍ମୀ। ଭଦ୍ରକ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି ଆଜି ପୂରଣ ହୋଇଛି। ନିର୍ବାଚନ ସମୟରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ବାସ୍ତବର ରୂପ ନେଇଛି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ବିଧାନସଭାରେ ଘୋଷଣା କରିଛନ୍ତି। ଭଦ୍ରକବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ଏଭଳି ଖୁସି ଆଜି ମନାଇଛନ୍ତି ବନ୍ତ ବ୍ଲକବାସୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଶଂସା କରି ବିଭିନ୍ନ ସ୍ଲୋଗାନ ଦେଇ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ବନ୍ତ ବଜାର ପରିକ୍ରମା କରିଥିଲେ। ଆତସବାଜିରେ ବନ୍ତ ବଜାର ଫାଟି ପଡୁଥିଲା। ଏଭଳି ଆୟୋଜନ କରାଯାଇଥିଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାନସଭା ବିଜେପି ନେତା ଡକ୍ଟର ସୁଧାଂଶୁ ନାୟକଙ୍କ ତତ୍ତ୍ୱାବଧାନରେ। ସନ୍ଧ୍ୟା ସମୟରେ ଶତାଧିକ ବିଜେପି କର୍ମୀ ବନ୍ତ ସ୍ଥିତ ଜଳସେଚନ କାର୍ଯ୍ୟାଳୟ ଛକ ନିକଟସ୍ଥ ବିଜେପି କାର୍ଯ୍ୟାଳୟ ଠାରୁ ହାତରେ ବ୍ୟାନର ଧରି ଡବଲ ଇଞ୍ଜିନ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ, ଭଦ୍ରକ ସାଂସଦ, ମାନ୍ୟବର ଭଦ୍ରକ ବିଧାୟକଙ୍କୁ କୃତଜ୍ଞତା ଜଣାଇ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିଥିଲେ। ଥାନା ଛକଠାରେ ପଥପ୍ରାନ୍ତ ଭାଷଣ ମଧ୍ୟ ଦିଆଯାଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଏହି ଖୁସିରେ ଆଜି ବନ୍ତ ବିଜେପି କାର୍ଯ୍ୟାଳୟରେ କର୍ମୀମାନଙ୍କୁ ମିଠାଇ ମଧ୍ୟ ବଣ୍ଟନ କରାଯାଇଥିଲା। ଆୟୋଜିତ ସଭାରେ ବରିଷ୍ଠ ନେତା କମଳାକାନ୍ତ ସାହୁ, ବନ୍ତ ମଣ୍ଡଳ ସଭାପତି ସନ୍ତୋଷ କୁମାର ନାୟକ, ଆଇନଜୀବୀ ମାଧବାନନ୍ଦ ଦାସ, କେନ୍ଦୁଆପଦା ସରପଞ୍ଚ ଇଞ୍ଜିନିୟର ପ୍ରମୋଦ କୁମାର ଜେନା, ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ଓଝା, କୃପାସିନ୍ଧୁ ସେଠୀ, ବସନ୍ତ କୁମାର ବିଶ୍ୱାଳ, ଲକ୍ଷ୍ମୀ କର, ଜୟନ୍ତ କୁମାର ପଣ୍ଡା, ସୁରେଶ୍ୱର ବାରିକ, ରବୀନ୍ଦ୍ରନାଥ ଓଝା, କ୍ଷିତୀଶ ନାୟକ, ରଞ୍ଜନ ଚଣ୍ଡ, ବିଳାସ ଦାସ, ଦିଲୀପ କୁମାର ସାହୁ, ନବକୁମାର ଜେନା, ଉମାକାନ୍ତ ଦାସ, ବିଜୟ ପ୍ରଧାନ, ହେମନ୍ତ ମଲ୍ଲିକ, ରବୀନ୍ଦ୍ର ସେଠୀ, ସନାତନ ସାହୁ, ଦୀପୁ ମାଝୀ, ସୁକାନ୍ତ କୁମାର ସାହୁ, ଶ୍ୟାମସୁନ୍ଦର ଦାସ, ଶଶିକାନ୍ତ ଜେନା, ଅଭିମନ୍ୟୁ ଜେନା, ହରେକୃଷ୍ଣ ସେନାପତି, କଲିମୁଦ୍ଦିନ ଖାଁ, ସୁରେଶ ବିଶ୍ୱାଳ, ମୀର ଆଲିଜାନ, ସୈୟଦ ମତବୁର ରହମାନଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିବାର ଦେଖାଯାଇଥିଲା। ବିକେ ନ୍ୟୁଜ୍, ବନ୍ତ।